ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ବର୍ତ୍ତମାନ ଆସିକି ସକାଳ ଟାଇମ୍ ପ୍ରାୟତଃ 7:30 କି 8ଟା ଭିତରେ ଏରକମ ହେବ। ମୁଁ ଆଉ ଦେଖିନାହିଁ କେତେଟା ହେଲାଣି। ମୁଁ ମୋ ସବୁ କାମ ଦାମ ସରେଇ ଦେଇକି ଠାକୁର ପୂଜାରେ ଚା ବି ପିଇ ସାରିଲିଣି। ପିଇ ସାରିଲା ପରେ ଏବେ ଆସିଛି ରୋଷେଇ କରିବା ପାଇଁ, ଗ୍ୟାସ୍ ପାଖକୁ ଯାଉଛି। ଆଉ କ'ଣ ନା ରୁଟି କରିମି, ରୁଟି ସାଙ୍ଗରେ ତରକାରୀ କରିମି, ରୁଟି ଖାଇବା ପାଇଁ ତରକାରୀ କରିମି ଆଉ ଭଜା ବି କରିମି। ଭଜା କରିମି ଏଇଥିପାଇଁ ଯେ ପଖାଳ ଖାଇବା ଭଜା ଖାଇବ, ଆଉ ରୁଟି ଖାଇନି ରୁଟି ସାଙ୍ଗରେ ତରକାରୀ କରିମି। ଭାଇ ତ ରୁଟି ଖାଇବେ, ତାଙ୍କ ପାଇଁ ତରକାରୀ କରିମି, ଆଉ ଆମେ ସବୁ ପଖାଳ ଖାଇବା ପାଇଁକି ଭଜା ଭାଜିମି। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ମାନେ ଏବେ ସକାଳ କାମ ଦାମ ପରେ ଏବେ ରୋଷେଇବାସ କାମ ଗ୍ୟାସ୍ ପାଖରେ ଆସିକି ପହଞ୍ଚିଯାଇଛି। ଏବେ ଅଢ଼ ରୁଟି କରିମି, ତରକାରୀ କରିମି, ଭଜା ଭାଜିମି, ତାପରେ ଯାଇକି ମୁଁ ଏଠୁ ବାହାରକୁ ବାହାରିମି। ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଗାଈକି ଆଜି ବାହାରକୁ କଢ଼ା ହେଇନି, କାହିଁକିନା ରାତିରେ କାଲି ବର୍ଷା ହେଇଯାଇଥିଲା। ଦେଖନ୍ତୁ ଦାଣ୍ଡରେ କାଲି କାଦ ପାଣି ସବୁଆଡ଼େ ହେଇଛି, ସେଇଥିପାଇଁ କି ଗାଈକି ଆଜି ବାହାରକୁ କଢ଼ା ହେଇନି। ସେ ତା ଚିତ୍କାର ଛାଡ଼ିକି ବୁଗଉଛି ବାହାରକୁ ଆସିବା ପାଇଁକି। ଆଉ ହେଉଛି ସେଇଠି ବନ୍ଧା ହେଇଛି, ସେଇଠି ବନ୍ଧା ହେଇକି ତାକୁ 2 ଥର 3 ଥର ଦିଆ ସରିଲାଣି, ସକାଳ ପୂର୍ବରୁ ଖାଇବା ପାଇଁକି ଦିଆ ସରିଲାଣି। ତଥାପି ବି ସେ ହେଉଛି ପୁରା ହମ୍ବା ରଡ଼ି ଛାଡ଼ୁଛି କେତେ ଜୋର ବାହାରକୁ ଆସିବା ପାଇଁକି। ତାକୁ କାଢ଼ିକି ବାହାରେ ଏଇଠିକି ପିଣ୍ଡାକୁ ଏଇଠିକି ବାନ୍ଧିଦେମି, ନହେଲେ ସେ ରଖେଇ ଦେବନି, ଏତେ ଜୋରସେ ଚିତ୍କାର ଛାଡ଼ିକି ବୋବଉଛି। ଦେଖନ୍ତୁ କେରକ ଦାଣ୍ଡ ଘାଟ କାଦ ହେଇଛି। ଏ କାଦର ତାକୁ କେଇଠିକି ନେଇକି ଯିବା, ବାହାରେ ତ ବାନ୍ଧି ହେବ ନା, ସବୁଆଡ଼େ କାଦ ହେଇଛି। ରାତିରେ କାଲି ଜୋରୁ ବର୍ଷା ହେଇଥିଲା, ଆଉ ସେଇଥିପାଇଁ କି ସବୁ କାଦ ହେଇଛି। ତାକୁ ବାହାରକୁ କଢ଼ା ହେଇନି, ଖାଲି ବାଛୁରିକି କାଢ଼ିକି ଏଇଠି ବାନ୍ଧି ଦେଇଛି। ଗାଈକି ବନ୍ଧା ହେଇନି, ଗାଈ ବନ୍ଧା ହେଇନି, ଗାଈ ଭିତରେ ଅଛି। ଗାଈକୁ ବାହାରକୁ କାଢ଼ିକି ବାନ୍ଧି ଦେଇଛି। ଆକୁ ବହୁତ ଜୋର ଚିତ୍କାର କଲା, ଭାରି ବଦମାସ କରୁଥିଲା, ତ ବାନ୍ଧି ଦେଇଛି। ଏବେ ଯାଉଛି, ମୁଁ ଭାତ ବସେଇଥିନି, ଭାତ କେରକ ହେଲାଣି ଦେଖେ ଯାଇକି। ଭାତ ମୋର ହେଇଗଲାଣି, ଏବେ ଯାଉଛି ଭାତ ଗାଳିମି। ଆଉ ତରକାରୀରେ କ'ଣ କରିମି ନା, ଏଠି କାଟିକି ରଖିଛି କଦଳୀ ଆଉ କାଙ୍କଡ଼ର ଭଜା, ଆଉ ଏଠି ଜହ୍ନି ତରକାରୀ କରିମି। ଏ ଦୁଇଟା ତରକାରୀ କରିମି। ଆଉ ମଟର ତରକାରୀ କରିଥିନି ସକାଳେ ଅଛି ମଟର ତରକାରୀ। ଏଠି ଦୁଇଟା ତରକାରୀ ଭାତ ଦ୍ୱିପହରେ ଆଜି ଖାଇବା ହେଇଯିବ। ମୁଁ ଯାଉଛି ଭାତଟା ଗାଳି ଦେଇକି ତରକାରୀ ଶୀଘ୍ର ଶୀଘ୍ର କରିଦିଏ। ସମସ୍ତଙ୍କର ଖିଆପିଆ ସରିଲାଣି, ଆଉ ଗାଈ ଖାଇଥିଲାନି, ବାବା ଆସିକି ଗାଈକି ଏବେ ଦେଉଛନ୍ତି ଖାଇବା ପାଇଁକି। ସେତିକି ଦେଇ ଦେଇଥିନେ କାମ ସରିଯାଇଥାନ୍ତା, ତ ନେଇକି ବାହାରେ ବାନ୍ଧିଦେଲେ। ଗାଈକି ଖାଇତେ ଦିଅ, ମୁଁ ଯାଉଛି ସେ ଘରକୁ। ଛକରୁ ଆଳୁ ଆସିଛି, ଆଉ କ'ଣ ନା ଏଥିରେ ଅଛି କଲରା, ଆଉ ସୋରିଷ ତେଲ ଗୋଟେ ପ୍ୟାକେଟ୍, ଚା ଗୋଟେ ପ୍ୟାକେଟ୍, ଆଉ ସେଇଥିରେ ଅଛି କ'ଣ ନା ଜହ୍ନି, ଏଥିରେ ପୋଟଳ ଆଉ କାଙ୍କଡ଼ ସବୁ ପରିବା ଅଛି। ମୁଁ ତାକୁ ହେଉଛି ପଲିଥିନ୍ରେ ସବୁ ଭଲ ରଙ୍ଗ ବାଗେଇକି ରଖିଦେଇକି ଫ୍ରିଜ୍ରେ ରଖିଦେମି। ଆଜି ଫ୍ରିଜ୍ ସଫା କରିଥିନି, ପରିବାପତ୍ର କିଛି ଥିଲାନି ଫ୍ରିଜ୍ରେ, ସେଇଥିପାଇଁକି ଫ୍ରିଜ୍ ଆଜି ସଫା କରିଥିନି। ଆକୁ ସବୁ ପଲିଥିନ୍ରେ ଭର୍ତ୍ତି କରିକି ନେଇକି ଫ୍ରିଜ୍ରେ ବାଗେଇକି ରଖିଦେମି। ଆଉ ଯାହା ରାନ୍ଧିବା କଥା ତାକୁ ଏବେ କଟାକଟି କରିକି ରଖିଦେମି। ଆଉ ତରକାରୀ କରିମି, ରୁଟି କରିମି। ସନ୍ଧ୍ୟାବେଳେ ଏତିକି କାମ। ହଁ, ଆହୁରି କ୍ଷୀର ବି ବସେଇମି, କ୍ଷୀର ବସେଇ ନାହିଁ, କ୍ଷୀର ବି ବସେଇମି। କ୍ଷୀର ବସେଇ ସାରିମି, ତାପରେ ତରକାରୀ ରାନ୍ଧିମି ଆଉ ରୁଟି ବି କରିମି। ଚାଲନ୍ତୁ ଏବେ କାମ ଷ୍ଟାର୍ଟ କରିବା। ମୁଁ ନା ତେଲକୁ ଏଇ ବୋତଲ ଭର୍ତ୍ତି କରିକି ରଖିଦିଏ, ପ୍ୟାକେଟ୍ରେ ତ ରହିବନି, ବୋତଲ ଭର୍ତ୍ତି କରିକି ରଖିଦିଏ। ଆଗେ ଏଇ ତେଲଟାକୁ ବୋତଲ ରଖିଦେମି, କାହିଁକିନା ବିଲେଇ ଯେରକମ ହେଉଛନ୍ତି ଜରି ଛିଡ଼େଇ ଦେବେ, ତା ସାଙ୍ଗରେ ପୁଣି ପିମ୍ପୁଡ଼ି, ଘର ସାରା ପୁରା ପିମ୍ପୁଡ଼ି। ସେଇଥିପାଇଁକି ଆଗର ଏ ହେଉଛି ତେଲଟାକୁ ବୋତଲରେ ପୂରେଇ ଦେମି, ପୂରେଇ ଦେଇକି ତାପରେ ଯାଇକି ପରିବାପତ୍ର ରଖିମି। ବେଳ ଓଳି ବର୍ଷା ଉଠେଇଥିଲା, ବର୍ଷା ହେଲାନି। ଏବେ କିନ୍ତୁ ପୁରା ବିଜୁ ଘଡ଼ଘଡ଼ି ମାରିକି ବର୍ଷା ଆସିଲାଣି, ବହୁତ ଜୋରସେ ବାହାରେ ବିଜୁ ବି ମାରୁଛି, ବିଜୁ ଘଡ଼ଘଡ଼ି ହେଉଛି ବାହାରେ। ଆଉ ଏପର୍ଯ୍ୟନ୍ତ ତ ଲାଇନ୍ ଯାଇନାହିଁ, ଲାଇନ୍ ଅଛି, ତାର କେତେ ସମୟ ରହିବ କ'ଣ କରିବ ଠିକ୍ ନାହିଁ। ବର୍ଷା ବିଜୁ ଘଡ଼ଘଡ଼ି ହେଲା ମାତ୍ରକେ ଲାଇନ୍ କାଟି ଦିଅନ୍ତି। ଏପର୍ଯ୍ୟନ୍ତ ଲାଇନ୍ ଯାଇନାହିଁ, ଦେଖାଯାଉ କେତେ ସମୟ ଲାଇନ୍ ରହୁଛି ଆଉ କେତେ ସମୟ କାଟି ଦେଉଛନ୍ତି। ତେଲଟା ବୋତଲରେ ଭର୍ତ୍ତି କରିଦେଇ ସାରିଲିଣି, ଏବେ ପରିବା ସବୁ ପଲିଥିନ୍ରେ ଭରିକି ରଖିଦେମି ନେଇକି ଫ୍ରିଜ୍ରେ। ତେଲ ନିଗିଡ଼ି ଯାଉ, ନିଗିଡ଼ି ଗଲା ପରେ ତାପରେ ଯାଇକି ଠିପି ମାରିଦେମି। ଏବେ ଏଇ ପରିବାକୁ ସବୁ ପରିବାପତ୍ର ସବୁ ରଖିକି କାଟି କୁଟିକି ପଳେଇ ଆସିଛି। ଏବେ ଆସିଛି ଗ୍ୟାସ୍ ପାଖକୁ, କ୍ଷୀରଟା ଆଗରେ ବସେଇଦେମି। କ୍ଷୀର ବସେଇ ଦେଇ ସାରିକି ତାପରେ କ୍ଷୀର ହେଇସାରିଲା ବେଳକୁ ତରକାରୀ ବସେଇବି। 8ଟା ହେଇଗଲାଣି ଆସିକି।
ଓଳି, ଦେଢ଼ ଓଳି, 2 ଓଳିର କ୍ଷୀର ଅଛି। କ୍ଷୀରଟାକୁ ଆଗରେ ବସେଇଦିଏ। ରାତିର ତରକାରୀ ପାଇଁକି ଛୁଆ 2 ଜଣ କହିଲେ ପଖାଳ ଖାଇବେ ବୋଲିକି, ତାଙ୍କ ପାଇଁକି ଆଳୁ କାଟିଛି, ଆଳୁ ଭଜା କରିମି। ଆଉ ରୁଟିର ଖାଇବା ପାଇଁକି ବୋଇତାଳୁ, ବାଇଗଣ, ଜହ୍ନି ଏଇ ତରକାରୀଟା ତାକୁ ବିଲାତି ଦେଇକି ଏ ତରକାରୀଟା କରିମି। ଏଇଟା ରୁଟିର ଖାଇବା ପାଇଁକି, ଏଇଟା ପଖାଳର ଖାଇବା ପାଇଁକି। ସମୟ ଆସିକି 8ଟା ହେଇଗଲାଣି। ଆଉ ମୁଁ ଯାଉଛି ଶୀଘ୍ର ଶୀଘ୍ର ରାନ୍ଧିଦିଏ। ତରକାରୀ ବସେଇ ଦେଇକି ଅଟା ଦଳିଦେମି। ଅଟା ଦଳି ସାରିଲା ବେଳକୁ ତରକାରୀ ହେଇଯାଇଥିବ, ତାପରେ ତରକାରୀ ବଘାରିଦେମି, ହେଇଯିବ, ଖାଇବା ହେଇଯିବ। 8ଟା ହେଇଗଲାଣି, ମୁଁ ଯାଉଛି ଶୀଘ୍ର ଶୀଘ୍ର ରୋଷେଇ କର। ଏଠି କଢ଼ାରେ ଆଳୁ ଭଜା ବସେଇ ଦେଇଛି, ଛୁଆଙ୍କ ପାଇଁକି ଯେ ଆଳୁ ଭଜା ବସେଇ ଦେଇଛି। ଆଉ ରୁଟି ପାଇଁକି ତରକାରୀ ଯେ ବନେଇ ନାହିଁ, ଆଳୁ ଭଜାଟା ହେଇସାରିଲେ ରୁଟି ପାଇଁ ତରକାରୀ ବନେଇଦେମି। ଏବେ ଯାଉଛି ଅଟାଟା ଦଳିମି, ଅଟା ଦଳି ଦେଇକି ରଖିଦେମି। ଏବେ ତ ରୋଷେଇବାସ ଚାଲିଛି ଆଉ ପୁରା ଅନ୍ଧାର ହେଲାଣି, ଆଉ କିଛି ଦେଖା ହେଉନି, ଏ ଲାଇଟ୍ର କିଛି ଦେଖା ହେଉନି। ଆଉ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ରାତି ହେଇଗଲାଣି। ମୁଁ ଶୀଘ୍ର ରାନ୍ଧିଦେନେ ଖିଆପିଆ କରିବେ। ଆଉ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ଟେ କରିଦେବେ। ଆଉ କମେଣ୍ଟ କରିକି କହିବେ ଯେ କେଉଁ ପ୍ରକାର ଭିଡ଼ିଓ କଲେ ଆପଣଙ୍କୁ ଭଲ ଲାଗିବ, ମୁଁ ସେଇ ପ୍ରକାର ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ରହୁଛି, ବାଏ ବାଏ।